ଆରେ, ଆନିଶା ଭାଉଜ ଏ ଖାଇବାରେ କ'ଣ ମିଶାଉଛନ୍ତି?
ତୁ ଆଜି ଦିନରେ ମତେ ହଳ ବୁଲେଇଛୁ ନା, ଏବେ ଦେଖ ତୁ କେମିତି ହଳ ବୁଲେଇବୁ ଆଉ ତତେ ସମସ୍ତେ ଦେଖିବେ। ଏ ଡାଲି ତୋ ପେଟକୁ ଗଲା ପରେ ତୋ ପେଟକୁ ଧରି ସେ ପଡ଼ିଆରେ କେମିତି ତୁ ଘୁରି ବୁଲିବୁ ଯୋଉଠି ତୁ ମତେ ହଳ ବୁଲେଇଥିଲୁ। ତୋର ଇଟାର ଜବାବ ମୁଁ ତତେ କେମିତି ପଥରରେ ଦଉଛି ଏବେ ତୁ ଦେଖିବୁ ରହ।
ଓ ମାଇ ଗଡ୍, ୟାକୁ ଖାଇଲେ ତ ପେଟ ଖରାପ ହବ। ଆନିଶା ଭାଉଜ ଆକୁ ଖାଇବାରେ ମିଶେଇବାର କାରଣ କ'ଣ? ସେ ଏକୁ କାହାକୁ ଖାଇବାକୁ ଦେବେ? ମୁଁ ଯାଇକି ଦେଖେ ତାଙ୍କ ଉଦ୍ଦେଶ୍ୟ କ'ଣ।
ଗାୟତ୍ରୀ, ତମକୁ ଏଠି ବୋର୍ ଲାଗୁନି ତ?
ନୋ ମାଇ ଡାର୍ଲିଂ, ତମେ ଏଇଠି ଅଛ ଯେତେବେଳେ ବୋର୍ ଲାଗିବା କଥା ଉଠୁଛି କେମିତି? ତମେ ପରା ମୋର ସବୁ କିଛି, ମତେ କଣ ବୋର୍ ଲାଗିବ? ତମେ ମତେ କଣ ନ ଦେଇଛ କହିଲ? ସ୍ନେହ, ଶ୍ରଦ୍ଧା, ସମ୍ମାନ ସବୁ କିଛି ଦେଇଛ। ଆଉ ଗୋଟେ ସ୍ତ୍ରୀର ୟାଠୁ ଅଧିକା କଣ ଦରକାର? ଗୋଟେ ସ୍ତ୍ରୀ ସବୁବେଳେ ଏଇଆ ହିଁ ଆଶା କରେ, ନିସ୍ୱାର୍ଥ ଭଲ ପାଇବା, ତାକୁ ଆଉ କିଛି ଦରକାର ନାହିଁ। ସତରେ ଶିବ, ତମକୁ ମୁଁ ମୋ ହଜବେଣ୍ଡ ରୂପରେ ପାଇ ନିଜକୁ ବହୁତ ଲକି ଫିଲ୍ କରୁଛି। Thank you so much. ଆଉ ସବୁଠୁ ବଡ଼ କଥା ହେଲା ତମେ ମତେ ଆଖି ବନ୍ଦ କରି ବିଶ୍ୱାସ କର। ୟାଠୁ ଖୁସିର କଥା ଗୋଟେ ସ୍ତ୍ରୀ ପାଇଁ ଆଉ କିଛି ବି ନାହିଁ। ଜାଣିଛ, ମୁଁ ବହୁତ ଲକି, କାହିଁକି ନା ତମେ ମତେ ଏତେ ଭଲ ପାଅ।
ମ୍ୟାଡ଼ାମ, ବହୁତ ଶ୍ରଦ୍ଧାରେ ଆପଣଙ୍କ ପାଇଁକା ଏ ଖାଇବାଟା ବନେଇଛି, ଆପଣ ଟିକେ ଶୀଘ୍ର ଖାଇଦିଅନ୍ତୁ।
ରିଏଲି? କୁହନ୍ତି ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ତୋ ଶ୍ରଦ୍ଧା ଏତେ ବେଶୀ ନୁହଁ ତ କି ମୋ ଖାଇବାରେ ମିଶିଲେ ସେଟା ବିଷ ହେଇଯିବ?
ଏଥିରେ ବିଷ ତ ମିଶିନି, ହେଲେ ଏ ଆନିଶା ଭାଉଜ ଖାଇବାରେ ଯାହା ମିଶେଇଛନ୍ତି ତାକୁ ଖାଇଲେ ଗାୟତ୍ରୀ ମ୍ୟାଡ଼ାମଙ୍କ ଦେହ ନିଶ୍ଚୟ ଖରାପ ହେଇଯିବ। ସେ ତ କିଛି ଜାଣିନାହାନ୍ତି। ମୁଁ ତାଙ୍କୁ କେମିତି କହିବି, କେମିତି ଅଟକେଇବି ମୁଁ ତାଙ୍କୁ? ହେ ଭଗବାନ, ପ୍ଲିଜ୍ ହେଲ୍ପ ମି।
ମ୍ୟାଡ଼ାମ, ଆପଣ ଏମିତି କାହିଁ କହୁଛନ୍ତି? ମୋତେ ବିଶ୍ୱାସ କରନ୍ତୁ, ଆଜି ଏ ଖାଇବା ଟିକେ ବି ରାଗ ହେଇନି। ମୁଁ ତ ବହୁତ ଭଲ ଖାଇବା ବନେଇଛି, ଆପଣ ଟିକେ ଟେଷ୍ଟ କରି ଦେଖୁନାହାନ୍ତି। ସାର୍, ଆପଣ କାହିଁ ବସିଲେ? ଆପଣ ବି ଖାଆନ୍ତୁ ନା।
ମୋ ପାଇଁ ଏତେ ସ୍ନେହ ଶ୍ରଦ୍ଧାରେ ଏତେ ସବୁ ଖାଇବା ବନେଇଛୁ। ମୁଁ ଖାଇବା ଆଗରୁ ତୁ ଖାଇବା ଉଚିତ। ଆଗ ତୁ ଖାଇବୁ, ତାପରେ ମୁଁ ଖାଇବି। ନେ ଖା।
ମୁଁ ଆକୁ କେମିତି ଖାଇବି? ନା, ମୁଁ ତାକୁ ଖାଇପାରିବିନି।
କାଇଁ, କିଛି ପ୍ରୋବ୍ଲେମ ଅଛି କି? ତୁ ଖାଇବାକୁ ମନା କରୁଛୁ ମାନେ ଏଥିରେ କ'ଣ ମିଶେଇଛୁ କି?
ମୁଁ କାହିଁକି କ'ଣ ମିଶେଇବି ଏଥିରେ? ନାଇଁ, ମୁଁ ଏଥିରେ କିଛି ବି ମିଶେଇନି। ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଏଥିରେ କିଛି ବି ମିଶେଇନି। ମୁଁ ଆକ୍ଚୁଆଲି ମୋତେ ଏବେ ଭୋକ କରୁନି ତ, ମୁଁ ସେଇଥିପାଇଁ ମନା କଲି।
କ'ଣ କହିଲୁ, ତତେ ଭୋକ ନାହିଁ? ଯେତେବେଳେ ରାଗିଣୀ ବ୍ରେକ୍ ବୋଲି କହିଲା, ସେତେବେଳେ ତ ତୁ ପୁରା ଜୋରେ କିନା ଦୌଡ଼ି ପଳେଇ ଆସିଥିଲୁ ଖାଇବୁ ବୋଲି। ତତେ ପୁରା ଜୋରେ ଭୋକ ହଉଥିଲା। ଏମିତିକି ତୁ ଫଳ ଛଡେଇ ନଥିଲୁ ଖାଇବୁ ବୋଲି। ଏବେ ତ ଭୋକ କୁଆଡ଼େ ଗଲା? ଶୁଣ, ତତେ ଏବେ ଏଇଠି ବସି ମୋ ସାମ୍ନାରେ ଖାଇବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ ଏ ଖାଇବା ଆନିଶାକୁ ଦେଇଦେଲେ, ଆପଣ କ'ଣ ଖାଇବେ?
ହଁ, ଏକ୍ଜାକ୍ଟଲି। ଆପଣ ତାହେଲେ କ'ଣ ଖାଇବେ? ମୋତେ ଯଦି ଦେଇଦେବେ, ଆପଣ କ'ଣ ଖାଇବେ?
Don't worry, ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ଶିବଙ୍କ ପାଇଁ ଯୋଉ ଖାଇବା ଆସିଛି, ଆମେ ଦି ଜଣ ସେୟାର କରି ଖାଇଦେବୁ। ଆରେ, ତୁ ଏତେ ଲେଟ୍ କରୁଛୁ କାହିଁକି? ତୁ ଖାଇଲା ପରେ ହିଁ ଶିବ ଆଉ ମୁଁ ଖାଇବୁ। ଚାଲ ଚାଲ, ଜଲ୍ଦି ଖାଇଦେ।
ଏବେ ମୁଁ କ'ଣ କରିବି? ଯଦି ମୁଁ ଆକୁ ଖାଇବି ତାହେଲେ ତ ମୋର ପତଳା ଝାଡ଼ା ହେଇଯିବ, ଆଉ ସମସ୍ତଙ୍କ ଆଗରେ ମୁଁ ଧରା ପଡ଼ିଯିବି ଯେ ଏଥିରେ କ'ଣ ମିଶେଇଛି ବୋଲି। ହେ ଭଗବାନ, ଏବେ ମୁଁ କ'ଣ କରିବି ଯେ ଗାୟତ୍ରୀ ପାଇଁ ଫାଶ ପକଉ ପକଉ ମୁଁ ନିଜେ ସେ ଫାଶରେ ପଡ଼ିଗଲି।
କ'ଣ ତୁ ନିଜେ ଖାଇବୁ ନା ତୋ ଆଦିତ୍ୟଙ୍କୁ କହିବି ତତେ ଖୁଆଇଦେବେ? ନେ ଧର ଧର ପରା କହୁଛି। ଖାଇବା ତ ବହୁତ ଟେଷ୍ଟି ହେଇଛି। ସତରେ ତୁ ବହୁତ ବଢିଆ ରାନ୍ଧିଛୁ। କଣ ଶିବ, ମୁଁ ଠିକ କହିଲି ନା?
ୟେସ୍, ବହୁତ ଭଲ ହେଇଛି ଖାଇବା।
କଣ ଅନିଶା, ତୋ ନିଜ ହାତ ରନ୍ଧା ତତେ ଆଜି ବଢିଆ ଲାଗିଲା ନା? ଏପର୍ଯ୍ୟନ୍ତ ତୁ ଠିକ ସେ ଖାଇନୁ? ଆ, ମୁଁ ଖୁଆଇଦେବି ତତେ। ଆ ପରା କହୁଛି, ବ ବ ବ ବ, ସେଇଠି ବ, ସେଇଠି ବ ବ।
ନାଇଁ
ଛାଡ଼, ମୁଁ ତତେ ଖୁଆଇ ଦଉଛି।
ନାଇଁ।
ଖା। ବଡ ଆଙ୍କ। ଖାଇବା ଗୁଡ଼ା ଏତେ ଟେଷ୍ଟି ହେଇଛି, ତୁ ଖାଉନଥିଲୁ କାହିଁକି? ଜଲ୍ଦି ଜଲ୍ଦି ଭୋକ। ଛି, What is this? Oh my God!
ଏସବୁ କ'ଣ ହଉଛି? ତୁ କ'ଣ କରୁଛୁ? ଛି। ଯା ଏଠୁ, ଯା, ଯା ଏଠୁ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।